ଗୁରୁଦେବ,
ରାମଚନ୍ଦ୍ର,
ଅଦୂରରେ ଏ ଆଶ୍ରମ କାହାର? ମନ ହୁଏ ଆଶ୍ରମରେ କେହି ନାହାନ୍ତି ଋଷି, ଚିହ୍ନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ତାପସ ଏ ଆଶ୍ରମରେ, କିନ୍ତୁ ନିଜ ପତ୍ନୀ ଅହଲ୍ୟାକୁ ତେଜି ଆଶ୍ରମରେ ତପ କରିବାକୁ ଗଲେ ନିଜେ ହିମାଳୟରେ।
କି ହେତୁ ଅହଲ୍ୟା ସେ ତେଜି ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଶିଷ୍ୟ ତାଙ୍କର ଇନ୍ଦ୍ର ହୋଇ ରୂପମୁଗ୍ଧ ଅହଲ୍ୟା ଶରୀରେ ଗୁରୁପତ୍ନୀ ନକରି ବିଚାର ନଷ୍ଟ କଲେ ଅହଲ୍ୟା ଶରୀର। କିନ୍ତୁ ତପସ୍ୟାରୁ ଫେରି ଜାଣିଲେ ମହାତ୍ମା ଗୌତମ ତାପସ ସକଳ ବୃତ୍ତାନ୍ତ। କ୍ରୋଧରେ ହୋଇ ଜର୍ଜରିତ ପୁରନ୍ଦର କଲେ ଅଭିଶାପ। ଆଉ ସେହି ଦିନ ଠାରୁ ସହସ୍ର ଜଣି ଘେନିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଇଛନ୍ତି ଶାପ, ନିର୍ଜୀବ ପାଷାଣ ହୋଇ ପଡ଼ିଅଛି ଏହି ସ୍ଥାନେ।
ତାପରେ କଣ ହେଲା ଗୁରୁଦେବ?
ରାମଚନ୍ଦ୍ର,
ଗୁରୁଦେବ,
ଋଷି ଶାପ କେବେ ନ ହେବ ଖଣ୍ଡନ। ମହାତ୍ମା ଗୌତମଙ୍କ ପାଦ ଧରି ବହୁତ ଅନୁନୟ ହୋଇ କହିଲା ଅହଲ୍ୟା। ଶେଷରେ ମହାତ୍ମା ଗୌତମ ତାପସ କହିଥିଲେ ଏତିକି ଯେ ସ୍ୱୟଂ ପରବ୍ରହ୍ମ ହରି ଗୋଲକପତି ରାମ ଅବତାରେ ସପ୍ତମ ଅବତାରେ ଲଭିଲେ ଜନ୍ମ ଅଯୋଧ୍ୟା ନଗରୀ। ତାଙ୍କରି ଚରଣ ସ୍ପର୍ଶରେ ଲଭିବ ସେ ପୂର୍ବ ରୂପ କାନ୍ତି। ପ୍ରଭୁ, ତୁମେ ତ ସେଇ ଗୋଲକପତି ଭଗବାନ ବିଷ୍ଣୁ। ହେ ଦୟାମୟ, ଏହି ସେଇ ପାଷାଣୀ ଅହଲ୍ୟା। ହଁ ପ୍ରଭୁ, ଏହି ସେଇ ନିର୍ଜୀବ ପାଷାଣ।
ଶୁଣି ଏହି ନିର୍ମମ କାହାଣୀ, ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ରାମଚନ୍ଦ୍ର,
ଗୁରୁଦେବ,
ଏହି ଯେ ସେ ଚିକ୍କଣ ପ୍ରସ୍ତର।
ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହୀରଗାଥି ରାମ। ହୀରଗାଥି ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହୀରଗାଥି ରାମ। ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ।
ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ଅବତାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପଧାରୀ ଏକ ଦଣ୍ଡଧାରୀ, ମାନବ ରୂପଧାରୀ ଏକ ଦଣ୍ଡଧାରୀ। ପରମ ବ୍ରହ୍ମ ତୁମେ ପରମ ଈଶ୍ୱର, ପରମ ବ୍ରହ୍ମ ତୁମେ ମର୍ତ୍ତ୍ୟ ପୁରୁଷୋତ୍ତମ। ଏକ ଦଣ୍ଡଧାରୀ, ଏକ ଦଣ୍ଡଧାରୀ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ନୀଳଦାକ୍ଷି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ମୁକ୍ତିମୟ ତୁମେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ କାଳ ଶଙ୍ଖ ଛଡ଼ା। ହେ ମୁକ୍ତିମୟ ମୁକ୍ତିଦାତା, ହେ ମୁକ୍ତିମୟ ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ କାଳ ଶଙ୍ଖ ଛଡ଼ା। ବଢ଼ାଇ ଦିଅ, ବଢ଼ାଇ ଦିଅ ପ୍ରଭୁ ତୁମ ଶ୍ରୀଚରଣ। ହେ ମର୍ଯ୍ୟାଦା ପୁରୁଷୋତ୍ତମ, ବଢ଼ାଇ ଦେଲେ ପୟର ଶ୍ରୀରାମ, ବଢ଼ାଇ ଦେଲେ ପୟର ଶ୍ରୀରାମ। ଲକ୍ଷ୍ମଣ ରଘୁକୁଳ ନିନ୍ଦନୀୟ ହେ ଶ୍ରୀ ପ୍ରଭୁ ରାମ। ମର୍ଯ୍ୟାଦା ପୁରୁଷୋତ୍ତମ, ଜୟ ଜୟ ରାମ, ଜୟ ଜୟ ରାମ, ମୁକ୍ତି ଦିଅ ହେ ପ୍ରଭୁ ହେ ପରମ ବ୍ରହ୍ମ। ପ୍ରଣାମ ପ୍ରଭୁ। ଅନେକ ଦିନରେ ଆଜି ପାପ ଦେହ ଧ୍ୱଂସ ହେଲା ମୋର, ଲଭିଲି ମୋ ପୂର୍ବ ରୂପକାନ୍ତି।
ଯାଅ ଅହଲ୍ୟା, ହେଲା ତୁମ ଶାପ ପାପ ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଭୁ, ପାପ ଭାରରେ ଅନେକ କାଳରୁ ପ୍ରାଣ ଧରି ପଡ଼ିଥିଲି ପାଷାଣ ଶରୀରେ। ଆଜି ତମ ପାଦ ସ୍ପର୍ଶରେ ପାପ ଜନ୍ମ ମୁଁ ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ। ତୁମରି ବିରହ ତେଣେ କାତର ଗୌତମ ତପସ। ଯାଅ।
ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ। ପାପ କ୍ଷୟ ହୁଏ ଦେଖି ତରୁକ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି। ପାପ କ୍ଷୟ ହୁଏ ଦେଖି ତରୁକ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଳି।
ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ।
ଆସ ବତ୍ସ, ଆସନ୍ତା ପ୍ରଭାତରେ ମିଥିଳା ରାଜା ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବର ଉତ୍ସବ। ଏଣୁ ଏଇ ଅଦୂର ନଦୀ ଏକ ପାର ହେଇ ଯିବା ଆମେ ମିଥିଳା ରାଜ୍ୟକୁ। ଆସ ବାବୁ।
ତେବେ ଚାଲନ୍ତୁ ଗୁରୁଦେବ।